ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ହେଉଛି ଛାତ୍ରଛାତ୍ରୀଙ୍କ ଅଧିକାର, କିନ୍ତୁ ତାଙ୍କୁ ଏ ଅଧିକାରରୁ ବଞ୍ଚିତ କରାଯାଉଛି। କାହିଁକି ନା ଗୋଟେ ଛାତ୍ର ଯେତେବେଳେ ରାଜନୀତିକୁ ଆସେ, ତା'ର ପ୍ରଥମ ପାହାଚ ହେଉଛି ଛାତ୍ର ସଂସଦ ନିର୍ବାଚନ। ଛାତ୍ର ସଂସଦ ନିର୍ବାଚନରେ ସିଏ କିଛି ଶିଖେ ଏବଂ ଅନ୍ୟକୁ କିଛି ଶିଖାଏ। ଏବଂ ଛାତ୍ର ଯେତେବେଳେ ଆଗକୁ ଆସେ, ତା'ର ପ୍ରଥମ ଧାରଣା ଏବଂ ପ୍ରଥମ ପାହାଚ ହେଉଛି ଛାତ୍ର ସଂସଦ ନିର୍ବାଚନ। କିନ୍ତୁ ଏମାନେ ସେ ସଂସଦକୁ ବନ୍ଦ କରିଛନ୍ତି ଛାତ୍ର ସଂସଦ ନିର୍ବାଚନ। ଆଗାମୀ 7 ବର୍ଷ ହେଲା ବିଜେଡ଼ି ସରକାର ବନ୍ଦ କରିଥିଲା। ବିଜେଡ଼ି ସରକାର କେଉଁ ବାହାନାରେ ବନ୍ଦ କଲା କି ଛାତ୍ର ସଂସଦ ନିର୍ବାଚନ ହେଲେ କଲେଜରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଉଛି। ବିଶୃଙ୍ଖଳା କିଏ କରୁଛି? ବିଶୃଙ୍ଖଳା ବିସିଜେଡ଼ି କରୁଥିଲେ। ଆପଣ ଦେଖିଥିବେ, ବ୍ରହ୍ମପୁର ୟୁନିଭର୍ସିଟି ହେଉ, ରେଭେନ୍ସା ୟୁନିଭର୍ସିଟି ହେଉ, ସବୁଠି ବିଜେଡ଼ି ଦଳର ଗୁଣ୍ଡାମାନେ ସେଠି ରହି ମାନେ କଲେଜରେ ପିଲାଙ୍କୁ ବିଜେଡ଼ିରେ ମିଶିବା ପାଇଁ ବାଧ୍ୟ କରୁଥିଲେ। ଏବଂ ତା ବିରୁଦ୍ଧରେ ଆମେ ଯେତେ ଥର ସ୍ୱର ଉତ୍ତୋଳନ କରିଛୁ, ତାକୁ ଏ ପ୍ରତିବାଦକୁ ବି କରିଛୁ, କିନ୍ତୁ ସେ ଶୁଣିଲେ ନାହିଁ। ପୂର୍ବତନ ଯିଏ ଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ଘର ଘେରାଉ କରିଥିଲୁ, ତାଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ, କିନ୍ତୁ ସିଏ କିଛି କୌଣସି କର୍ଣ୍ଣପାତ ଦେଲେ ନାହିଁ ଏବଂ ସରକାର ଚାଲିଗଲେ ଏବଂ ବିଜେପି ସରକାର ନୂଆ ଆସିଲା। ବିଜେପି ସରକାର ଆସିଲା ପରେ ଆଙ୍କର ଦୁଇ ଦୁଇ ପର କଥା। ଜଣେ ଆଇନ ମନ୍ତ୍ରୀ କହୁଛନ୍ତି ତାଙ୍କର ଇଲେକ୍ସନ୍ ହେବ, କିନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି ଇଲେକ୍ସନ୍ ହେବନି। କେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି ଇଲେକ୍ସନ୍ ହେବ, ଆଇନ ମନ୍ତ୍ରୀ ମନା କରୁଛନ୍ତି। ଆଙ୍କ ଭିତରେ ଆମେ ଜାଣିପାରୁନୁ ମାନେ ଉଚ୍ଚଶିକ୍ଷା ମନ୍ତ୍ରୀ କିଏ। ଆଇନ ମନ୍ତ୍ରୀ ଯିଏ ଅଛନ୍ତି ସିଏ ଉଚ୍ଚଶିକ୍ଷା ମନ୍ତ୍ରୀ ନା ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ସିଏ ଉଚ୍ଚଶିକ୍ଷା ମନ୍ତ୍ରୀ, ଆମେ ଜାଣିପାରୁନୁ। ସେଥିପାଇଁ ଆମେ ବାରମ୍ବାର ଆ ବିରୁଦ୍ଧରେ ଆନ୍ଦୋଳନ କରିଛୁ, କିନ୍ତୁ ସେମାନେ କର୍ଣ୍ଣପାତ ଦେଲେ ନାହିଁ ଏବଂ ଛାତ୍ର ସଂସଦ ନିର୍ବାଚନ ବନ୍ଦ କଲେ।
ଏବେ କ'ଣ ପଦକ୍ଷେପ ନେବ?
ପଦକ୍ଷେପ ଆ ପରଟା ସେକେଣ୍ଡ ପଦକ୍ଷେପ ହେଉଛି କଂଗ୍ରେସର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘର ଘେରାଉ ହେବ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ରାସ୍ତାଘାଟ ଯୁଆଡ଼େ ଗଲେ ଅଣ୍ଡାମାଡ଼ ହେବ। ଆର ଜଳନ୍ତା ଉଦାହରଣ ଆଗାମୀ ଦେଖିବେ, ବହୁତ କମ୍ ସମୟ ଭିତରେ ଆମେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘର ଘେରାଉ କରୁଛୁ। କିନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀ କୌଣସି କର୍ଣ୍ଣପାତ ନୁହେଁ। ସିଏ ବି ଜଣେ ଛାତ୍ର ଜୀବନରୁ ଆସିଛନ୍ତି, ଆର୍ଏସ୍ଏସ୍ରେ ଥିଲେ। ଉଚ୍ଚଶିକ୍ଷା ମନ୍ତ୍ରୀ ଜାଣିବା ଦରକାର ସେ, କିନ୍ତୁ କୌଣସି ସେ ଜଣେ ୟଙ୍ଗ, କିନ୍ତୁ ସେ ଏପର୍ଯ୍ୟନ୍ତ ଛାତ୍ର ସଂସଦ ନିର୍ବାଚନ କରିବାରେ ତାଙ୍କର କ'ଣ କଣ୍ଟ୍ରୋଲ ରହୁଛି, କେଉଁଠି ତାଙ୍କର ଅସୁବିଧା ରହୁଛି, ସେ ଏତେ ଭୟ କାହିଁକି, କିନ୍ତୁ କରିପାରୁନାହାନ୍ତି ଏପର୍ଯ୍ୟନ୍ତ ଛାତ୍ର ସଂସଦ ନିର୍ବାଚନ। ଆଗାମୀ ଆଉ ମାସେ ରହିଲା, ସେପ୍ଟେମ୍ବର ମାସରେ ଛାତ୍ର ସଂସଦ ନିର୍ବାଚନ ଆରମ୍ଭ ହେବାକୁ ଯିବା ତ ବିଜ୍ଞପ୍ତି ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ କରୁନାହାନ୍ତି। କିନ୍ତୁ ଆମେ ଆର ଦୃଢ଼ ବିରୋଧ କରୁଛୁ। କଂଗ୍ରେସ ଦଳ ଏବଂ ଛାତ୍ର କଂଗ୍ରେସ ହେଉ, ଯୁବ କଂଗ୍ରେସ ହେଉ, ସାଧାରଣ ସମସ୍ତେ ଗୋଟେ ମାନେ ମାହୋଲ ସୃଷ୍ଟି କରାଯାଏ। ଛାତ୍ର ସଂସଦ ନିର୍ବାଚନଟା ଗୋଟେ ମାହୋଲ ହୁଏ, ଲୋକଙ୍କ କଲେଜରେ ପିଲାଙ୍କର ଗୋଟେ ଉତ୍ସାହିତ ଖେଳ ହୁଏ, କାହିଁକିନା ତାଙ୍କ ଭବିଷ୍ୟତ ସେମାନେ ଗଢ଼ନ୍ତି। କାହିଁକିନା ଆଙ୍କର ଯେକୌଣସି ମନ୍ତ୍ରୀ ଏବେ ହେଇଛନ୍ତି, ନିଜେ ଆଇନ ମନ୍ତ୍ରୀ ଯିଏ ଅଛନ୍ତି ପୃଥ୍ୱୀରାଜ ଅଛନ୍ତି, ସେ ଜଣେ ଛାତ୍ର ଜୀବନରୁ ଆସିଛନ୍ତି, ସେ ଜାଣିବା ଦରକାର। ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏ ସୂର୍ଯ୍ୟବଂଶୀ ସୁରଜ, ସିଏ ବି ଜଣେ ଛାତ୍ର ଜୀବନରୁ ଆସିଛନ୍ତି। କିନ୍ତୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରି ମାନେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ମାନେ ଆଗାମୀ ଦିନରେ ଛାତ୍ରମାନେ ରାଜନୀତିକି ଆସିବେ ନାହିଁ। ଯେଉଁମାନେ ଦଲାଲ, ଯେଉଁମାନେ କିଛି କିଛି ପଇସା ନେଇ ରାଜନୀତିକି ଆସୁଛନ୍ତି, ଏମ୍ଏଲ୍ଏ ହେଉଛନ୍ତି, ସେଇମାନଙ୍କୁ ନେଇକି ମାନେ ରାଜନୀତି କରିବାକୁ ଚାହୁଁଛନ୍ତି। ଜଣେ ଛାତ୍ର ଆଗକୁ ଆସିପାରିବ ନାହିଁ, ଦେଶର ଭବିଷ୍ୟତ ଆଗକୁ ଆସିପାରିବ ନାହିଁ।
ଏମାନଙ୍କର କ'ଣ ଫରକ?
ଫରକ ହେଉଛି ଏମାନେ ବା ପଇସା, ଯେଉଁମାନେ ଦଲାଲ ଆସୁଛନ୍ତି ରାଜନୀତି କରିବାକୁ, ସେମାନେ ମନ୍ତ୍ରୀ ହେଉଛନ୍ତି। କିଛି ଦଲାଲ ଅଛନ୍ତି ଏବେ ବି, ଯେଉଁମାନେ ଦେଖୁଥିବେ ଗୋଟେ ଗୋଟେ ଥର ଏମ୍ଏଲ୍ଏ ହେଇଛନ୍ତି, ସେ ହାଉସ୍ରେ କହିପାରୁନାହାନ୍ତି, ହାଉସ୍କୁ ଗୋଟେ କମେଡ଼ି କରିସାରିଲେଣି ସେମାନେ। ବିଜେପି ଦଳ କ'ଣ କରିବାକୁ ଚାହୁଁଛି? ବିଜେଡ଼ିଠୁ ବିଜେପି ଆହୁରି ତଳକୁ ମାନେ ଇଏ ହେଲାଣି। ସେପାଇଁ ଆମେ ତୁରନ୍ତ ଦାବି କରୁଛୁ, ଛାତ୍ର ସଂସଦ ନିର୍ବାଚନ କରନ୍ତୁ, ନହେଲେ ବାଂଲାଦେଶ ଭଳିଆ ପରିସ୍ଥିତି ଏଠି ହେବ। ଛାତ୍ରମାନେ ସରକାରକୁ ହଟେଇବେ।